ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ and welcome to my channel AK Odia blog. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ି ଚାଲିଥିବେ। କାହିଁକି ନା ବିଘ୍ନ ବିନାଶଙ୍କର ଅଲରେଡ଼ି ପୂଜା ସରିଗଲାଣି। ସିଏ ହେଉଛନ୍ତି ଅଗ୍ରପୂଜ୍ୟ, ତାଙ୍କର ପୂଜା ଆଗ ହୁଏ, ତାପରେ ସବୁ ପର୍ବପର୍ବାଣୀ ଷ୍ଟାର୍ଟ ହୁଏ। ପାର୍ବଣ ଋତୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ତାଙ୍କ ପୂଜାରୁ। ଯେକୌଣସି ପୂଜାରେ ତାଙ୍କୁ ଆଗ ପୂଜା କରାଯାଏ। ତ ଅଲରେଡ଼ି ଗଣେଶ ପୂଜା ଯାଇସାରିଲାଣି, ଭସାଣି ବି ହେଇସାରିଲାଣି, ତାଙ୍କର ବିସର୍ଜନ ବି ହେଇସାରିଲାଣି। କିନ୍ତୁ ବ୍ୟସ୍ତ ବ୍ୟସ୍ତରେ ମୁଁ ଆପଣମାନଙ୍କ ସହ ସେୟାର କରିପାରିନଥିଲି ଗଣେଶ ପୂଜା 2 ବର୍ଷ ପରେ କଟକରେ କେମିତି ସେଲିବ୍ରେଟ୍ ହେଲା, କେତେ ବଢ଼ିଆ ବଢ଼ିଆ ମେଢ଼ ହେଇଛି ଆଉ କେତେ ବଢ଼ିଆ ସେ ଡେକୋରେସନ୍ ହେଇଛି। ମୁଁ ବହୁତ ଭଲରେ ଏନ୍ଜୟ କରିଥିଲି, ବହୁତ ବଢ଼ିଆ ସେ ବୁଲିଥିଲୁ ଆମେ। ସବୁ ମେଢ଼ ତ ମୁଁ ଦେଖିପାରିନଥିଲି ଆଉ ସୁଟ୍ ବି କରିପାରିନି, ବଟ୍ କିଛି କିଛି ମେଢ଼, ଯେଉଁ ଯେଉଁ ମେଢ଼ ମୁଁ ବୁଲିଛି, ଯେଉଁ ଯେଉଁ ଜାଗା ମୁଁ ବୁଲିଛି, ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ ମୋର୍ ଟୁ ମୋର୍ ଭିଡ଼ିଓସ୍ ଆପଣମାନଙ୍କ ସହ ସେୟାର କରିବା ପାଇଁ। ଆଉ କଟକରେ ଯାହା ବି ଯାହା ମାନେ ଯାହା ଯାହା ସ୍ପେଶାଲ୍ ଅକେଜନ୍ ହେଉଛି, ଫେଷ୍ଟିଭାଲ୍ ହେଉଛି, ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର କରିବି ଆଉ ଆପଣମାନେ ଘରେ ବସି ସବୁକିଛି ଏନ୍ଜୟ ବି କରିପାରିବେ। So let's start the vlog. ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ଚାଲ।
ବହୁତ ଭଲରେ ବନେଇଛନ୍ତି। ତୁ ଯାଇନି।